କମ୍ ବାଲା ପିଉଛ, ଏଇଟା ତମର, ଏଇଟା ମୋର। ମର୍ଣ୍ଣିଂର ବ୍ରେକଫାଷ୍ଟ ଖାଉଛନ୍ତି। ଏଇଟା ତମର ସବୁବେଳେ ଫେଭରାଇଟ୍ ନା? ବ୍ଲାକ୍ ଟି ସହିତ ସେଓ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆଜିର ଭିଡ଼ିଓଟି ପୁରା ଡିଫରେଣ୍ଟ ଅଛି। ଯେହେତୁ ଆମର ଯିବା ଟାଇମ୍ ହେଇଗଲା, ତ ମୁଁ ଭାବିଲି ଆପଣମାନଙ୍କୁ ନିହାତି ଆମ କ୍ୱାର୍ଟରର ଗୋଟେ ହୋମ୍ ଟୁର୍ ଦେବି ଆଉ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ବେଶୀ କିଛି ତ ଡେକୋରେସନ୍ କରିନାହିଁ, ଯାହା ହେଇଛି, ଯାହା କରିଛି ତା ଆପଣଙ୍କୁ ସେୟାର କରିବି। ଯେହେତୁ ଆମର ଏଇଟା ଫର୍ଷ୍ଟ କ୍ୱାର୍ଟର, ସେଥିପାଇଁ ଗୋଟେ ମେମୋରି ରହିବା ଦରକାର ନିହାତି। ତ ମୁଁ ଭାବିଲି ନିହାତି ଗୋଟେ ଭିଡ଼ିଓ କରିବା ଦରକାର ଆଉ ଭିଡ଼ିଓଟି ମୋ ପାଖରେ ରହିବ ଆଉ ଆପଣମାନଙ୍କୁ ବି ସେୟାର କରିବି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ କେମିତି ଲାଗିଲା କ୍ୱାର୍ଟର ଆମର ଦେଖିଲା ପରେ ଆପଣମାନେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଟିକେ ବାହାରକୁ ଆସିଲି, କାରଣ ଆମେ ବାହାର ଠାରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏମିତି ତ ଆପଣ ସବୁବେଳେ ଭିଡ଼ିଓରେ ଦେଖିଛନ୍ତି। ଏଇଠି ମୁଁ ପୂଜା କରୁଥିଲି। ଦେଖନ୍ତୁ, ଆମର ଏଇଠି ଛୋଟ ସା ଏମିତି ଏଇଠି କିଏ ବନେଇଥିଲେ ଚଉରା ଆମର। ଏଇଠି ମୁଁ ପୂଜା କରୁଛି। ଏମିତି ଫାଇନାଲି ଦେଖନ୍ତୁ ଫ୍ରଣ୍ଟଟା। ତ କେତେଥର ଆପଣ ତ ଦେଖିଛନ୍ତି, କିନ୍ତୁ ଲାଷ୍ଟ ଲୁକ୍ ବି ଥରେ ଦେଖିଦିଅନ୍ତୁ। କ୍ୱାର୍ଟର ନମ୍ବର 5, ଏଇଟାକୁ ତ ବହୁତ ମିସ୍ କରିବି, ସବୁବେଳେ କହୁଛି। ବାକି ରହିଲା ଇଏ ଆମର କ୍ୱାର୍ଟର। ଦେଖନ୍ତୁ, ଏଠି ପୂଜା କରିଛି, କଳସ ଅଛି। ଇଏ ଆମର କ୍ୱାର୍ଟର ନମ୍ବର। ଏଠି ଆମର ଏସି ଲାଗିଛି। ଦେଖନ୍ତୁ, ଏସିର କେମିତି ଆମେ ଯୋଗାଡ଼ କରିଛୁ। ଏଠି ସମସ୍ତଙ୍କର, ଆମର ନୁହେଁ, ସମସ୍ତେ ଏମିତି ୱିଣ୍ଡୋ ଏସି ଲଗେଇଛନ୍ତି, ଏମିତି ଯୋଗାଡ଼ କରାହେଇଛି। ତ ଏଇ ପାଣି ହେଇଯାଇଛି, ଡେଲି ପାଣି ବାହାରୁଛି, ସେଥିପାଇଁ ଏଇଟା ରଖାହେଇଛି। ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ମର୍ଣ୍ଣିଂରୁ ପୂଜା କରିସାରିଛି। ମାନେ ମିଛଟାରେ ଟିକେ ବେଲ୍ ମାରିଲି। ପଧାରିଏ। ଏଇଟା ଆମର ଫର୍ଷ୍ଟ ଏଣ୍ଟ୍ରି। ତ ଫର୍ଷ୍ଟ ଏଣ୍ଟ୍ରିକି ଆମେ ଚାହିଁଥିଲେ ବେଡ଼୍ ପକେଇଥାନ୍ତୁ, ବଟ୍ ଆମେ ସେମିତି କିଛି କରିନାହୁଁ। ଦେଖାଉଛି ଆପଣଙ୍କୁ। ଏ ରହୁଛି ଏଣ୍ଟ୍ରି। ଏଣ୍ଟ୍ରି ହେଲା ପରେ ଏମିତି ଗୋଟେ ଛୋଟ ଡ୍ରଇଂ ରୁମ୍ ଟାଇପ୍ରେ କହିପାରିବା। ତ ଏଠି ଆମେ ଚାହିଁଥିଲେ ବେଡ଼୍ ପକେଇ ପାରିଥାନ୍ତୁ, ବଟ୍ ଆମେ ପକେଇନାହୁଁ, ଦୁଇ ଜଣ ଲୋକ କ'ଣ ଦରକାର। ତ ସେଥିପାଇଁ ଏଟାକୁ ଆମର ଏଠି ଗୋଟେ ୱିଣ୍ଡୋଜ୍ ଦେଇଛି। ଏଠି ଆମର ସୁ ଷ୍ଟାଣ୍ଡ। ବାକି ରହିଲା ଏଠି ମୋର ଗାଡ଼ି ରହିଛି, କାହିଁକିନା ଆଉ ଗୋଟେ ଗାଡ଼ି ସେପଟରେ ଅଛି। ଏଠି ବି ପ୍ଲେସ୍ ଅଛି, ଆମେ ରଖିଦେଇଛୁ। ଆଉ ଏଇ ଯେଉଁ ବକ୍ସଟା ଆସିଛି ଦେଖୁଛନ୍ତି, ଏବେ ଆସିଛି, ଏଥିରେ ଆମର ସବୁ ସାମାନ ରହିବ। ତ ଏଠିକି ମୁଁ ଷ୍ଟୋର୍ ଟାଇପ୍ର କରିଦେଇଛି ଆଉ ଷ୍ଟୋର୍ ରୁମ୍ ଟାଇପ୍ର କରିଦେଇଛି। ସବୁ କାର୍ଟୁନ୍ ବଗେରା ସବୁ ଅଛି ଏଠି ଆମର ଅଛି। ଓକେ, ଇଗ୍ନୋର। ତ ସେଥିପାଇଁ ୟାକୁ କିଛି ଆମେ ଡେକୋରେସନ୍ କରିନୁ। ତ ଚାଲ ସେକେଣ୍ଡ ରୁମ୍କୁ ଯିବା। ଅଛ ଗୁଲୁ, ଅଛ ଭିତରେ? ମିଛଟାରେ। ତ ଇଏ ହେଲା ଆମର ସେକେଣ୍ଡ, ଏଇଟାକୁ ଆମେ କହିପାରିବା ଡାଇନିଂ, ଯାହା ବି ଆପଣ କହିପାରିବେ। ତ ଏଇଠି ଆମର ବେଡ଼୍ ପଡ଼ିଛି। ତ ସିଙ୍ଗଲ୍ ବେଡ଼୍ ରଖିଛୁ, ଯେ ଆମର ଗେଷ୍ଟ ଆସୁଛନ୍ତି ତ ଏଇଠି ସେ ଶୋଇପାରିବେ। ଏଇ ଯେଉଁ ଚିତ୍ର ସବୁ କରାହେଇଛି ତାକୁ ଇଗ୍ନୋର କରିବେ, କାହିଁକିନା ଆମ ପୂର୍ବରୁ ଯେଉଁମାନେ ରହୁଥିଲେ ତାଙ୍କର ବଚ୍ଚା ବଗେରା ଏମିତି ସବୁ ଚିତ୍ର, ପଟ୍ଟଚିତ୍ର ଆଙ୍କି ଦେଇଛନ୍ତି। ଦେଖନ୍ତୁ। ଓକେ, ଠିକ୍ ଅଛି, ଇଗ୍ନୋର। ତ ଏଠି ଆମ ଫୌଜି ସାହେବଙ୍କର ବର୍ଦ୍ଦି। ତ ଏଠି ଛୋଟ ମୋଟ ଗୋଟେ ଟିକେ ଡେକୋରେସନ୍ କରିଦେଇଛି। ଦେଖନ୍ତୁ, ଏଇଟା ଫୁଲ୍। ବାକି ଇଏ ବି ବେଡ଼ରୁମ୍ ଆମର। ଏଇଟା ଆମର ବେଡ଼ରୁମ୍। ଏପଟ ଏଣ୍ଟ୍ରି, ଏପଟ ବେଡ଼ରୁମ୍, ଏପଟ ବେକ୍କୁ ଯିବା ପାଇଁ। ଆଉ ସବୁଠାରୁ ଫେଭରାଇଟ୍ ମୋର କର୍ଣ୍ଣର, ଇଏ ରହିଲା ମୋର ଫେଭରାଇଟ୍ କର୍ଣ୍ଣର। ଫେଭରାଇଟ୍ କର୍ଣ୍ଣର ତାକୁ ଏମିତି ମୁଁ ଡେକୋରେସନ୍ କରିଥିଲି ଥୋଡ଼ା ବହୁତ। ଭିଡ଼ିଓରେ ଆଗରୁ ଦେଖିଛନ୍ତି, ଫିର୍ ବି ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍। ଏଇଟାକୁ ମୁଁ ବହୁତ ମିସ୍ କରିବି।
କେମିତି ଲାଗୁଛି। ଏଇଟା ଆମ ଫୌଜି ସାହେବଙ୍କର ଗୋଟେ ଏଠି ମୁଁ ରଖିଦେଇଛି। ଲାଇଟ୍ଟା ଜଳିବା ଦରକାର। ଆଚ୍ଛା, ଇଏ ଆସିଲା ଲୁକ୍। ଏଇଠି ଗୋଟେ କବର୍ଡ଼ ଦେଇଛି, ତ କବର୍ଡ଼ଟି ଖୋଲିବା। ଖୋଲିଲେ ଫାର୍ଷ୍ଟ ମୋର ଏଠି ଭଗବାନ ଆସିଛନ୍ତି। ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଏଠି ମୋର ପୂଜା କରୁଛି ସେଲ୍ଫ। ଖାଲି ଏଇ ସେଲ୍ଫରେ ମୁଁ ଭଗବାନଙ୍କୁ ଦେଖେଇ ଦେଉଛି, ବାକି ଆପଣ ଇଗ୍ନୋର କରିଦେବି, କାହିଁକିନା ତଳେ ଯେଉଁ ସାମାନ ସବୁ ଅଛି ଦେଖେଇ ହେବନି। ତ ଏଇଟା ଗୋଟେ କବର୍ଡ଼ ଅଛି। ଆଉ ତ ଫାଇନାଲି ଏଠି ଗୋଟେ ଏମିତି କବର୍ଡ଼ ଦେଇଦେଇଛି। ତ ଉପରେ ଆମର କାର୍ଟୁନ୍ ବଗେରା ସବୁ ଅଛି। କେତେ ଟାଇମ୍ ଲଗେଇକି ଆକୁ ମୁଁ ଟିକେ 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 କରିକି ଏମିତି ଡେକୋରେଟ୍ କରିଥିଲି, ସେଥିପାଇଁ ମୁଁ ବହୁତ ମନେ ପକେଇବି। ବିଚ୍ରୁ ଆକୁ ସବୁ ନେଇକି ଆସିଥିଲି, ଏମିତି ସଜେଇକି ରଖିଛି। Miss you, miss you. ତ ଫାଇନାଲି ଦେଇଦେଉଛି ଆପଣଙ୍କୁ କଭର୍। ତ ନେକ୍ସଟ ବେଡ଼ରୁମ୍ ଚલો। ଏ ରହୁଛି ଆମର ବେଡ଼ରୁମ୍। ଦେଖନ୍ତୁ, ଇଏ ରହୁଛି ଆମର ବେଡ଼ରୁମ୍। ଏଠି ଏସି ଲାଗିଛି, ସେଥିପାଇଁ ଏପଟା ଖୋଲା ଅଛି। ବେଶୀ କିଛି ଡେକୋରେସନ୍ କରିନାହୁଁ, ଏମିତି ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନା, ଆମେ ଥିଲୁ, ଏବେ ପଳେଇଯିବୁ, ପୁଣି ଆଉ କିଏ ଆସିବେ। ତ ରୁମ୍ ଏମିତି ଗନ୍ଦା ମନ୍ଦା କରିଦେଇଛନ୍ତି ୱାଲ୍କୁ, ସେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏପଟେ ଫୌଜି ସାହେବଙ୍କର ଡ୍ରେସ୍ ଅଛି, ବାକି ତାଙ୍କ ୟୁନିଫର୍ମ ଗୁଡ଼ାକ ସବୁ ଧୁଆ ସାରିକି ପ୍ୟାକିଂ ହେଲାଣି। ତ ଏଇଠି ମୋର ସବୁ ମେସିନାରୀ ସାମାନ ଅଛି। ଇଏ ମୋର ମେସିନାରୀ ସାମାନ ସବୁ। ତ ଏଠି ଆମ ଦୁଇ ଜଣଙ୍କର ଫଟୋ ଲାଗିଛି। ଆଉ ଏଇଟା ଗୋଟେ ପିଲାମାନେ ଦେଇଥିଲେ, ମୁଁ ନେଇ ଆସିଥିଲି ଟିଚର୍ସ ଡେରେ। ଇଏ ମୋର ମିରର୍। ବାକି ରହିଲା ଏଠି ଆମର ଇଏ ବି ଗୋଟେ ଫୌଜି ସାହେବଙ୍କର ଗୋଟେ ଏଠି ତାଙ୍କ ମିଳିଛି, ଏଠି ମୁଁ ରଖିଦେଇଛି ଗୋଟେ। ଆଉ ଏଗୁଡ଼ାକ ସବୁ ତ ଫ୍ରି ଅଫ୍ରେ ନେଇକି ଆସିଥିଲି ଆଉ ସି ବିଚ୍ରୁ, ଆଉ ଆଣିକି ଟିକେ ଏମିତି ଡେକୋରେସନ୍ କରିଛି। ବାକି ଏଠି ଆମ ଫୌଜି ସାହେବଙ୍କର କେପ୍ ସବୁ ଅଛି। ଆହୁରି ବାକି ଯେଉଁ କେପ୍ ଅଛି ମୁଁ ଭିତରେ ପ୍ୟାକ୍ କରିଦେଇଛି, ତାକୁ ଇଗ୍ନୋର କରିବେ। ଏତେ ସବୁ ସାମାନ ସବୁ ଏମିତି ରହିଛି, ଆଉ ଆପଣ ଜାଣିଥିବେ ଆଉ କେତେ ଆଉ କେଉଁଠି ସାମାନ ରଖିବେ, ଏମିତି କରି ରଖିଦେଇଛୁ। ଆଉ ଇଏ ରହୁଛି ମୋର କବର୍ଡ଼। ଦେଖନ୍ତୁ, ଫାଇନାଲି ଆମର ଇଏ ବେଡ଼ରୁମ୍ର କବର୍ଡ଼ ଅଛି। ତ ଫାର୍ଷ୍ଟ ଉପରେ ଆମର ସବୁ ଫାଇଲ୍ ବଗେରା ଅଛି। ତ ଏଇଟା ଆମର ଗୁଲୁଙ୍କର, ମୁଁ ଅଧା କବ୍ଜା କରିଦେଇଛି ମୋର ସାମାନ ରଖିକି, ମୋ କସ୍ମେଟିକ୍ ସାମାନ। ବାକି ତାପରେ ଏଇ ସେଲ୍ଫଟା ପୁରା ମୋର, ଟୋଟାଲି ଟୋଟାଲି ମୋର। ଆହୁରି କପଡ଼ା ଅଛି ଭିତରେ ରଖିଛୁ, କାହିଁକିନା ଜାଗା ଧରିବନି। ତ ଏଠି ସବୁ ଏମିତି ସାମାନ। ଇଏ ହେଲା ଆମର finally cupboard look. Final look ଆମ bedroom. I miss you, miss you, miss you. ଟିକେ ଫୌଜି ସାହେବଙ୍କର କେପ୍ ଟିକେ ପିନ୍ଧିଦେବା। ଫୌଜି ସାହେବଙ୍କ କେପ୍ ଟିକେ ପିନ୍ଧିଦେବା। ଜାଣିଛି ଆପଣଙ୍କୁ ଏତେ ଭଲ ଲାଗିବନି, ଫିର୍ ବି ଆପଣମାନେ ଟିକେ କମେଣ୍ଟ ଦେଇଦେବେ ଆଉ କେମିତି ଲାଗୁଛି। ଆଉ ତ ଚାଲନ୍ତୁ ଯିବା ନେକ୍ସଟ। ଏ ଡାଇନିଂ କ୍ରସ୍ ହେଲା ପରେ ଏବେ ଆସିଲା ଆମର ବ୍ୟାକ୍ଡୋର୍। ତ ଏଠି ଆମର ଏମିତି ଫ୍ରିଜ୍ ରହିଛି। ଫ୍ରିଜ୍ ସେପଟେ ଗୁଲୁ ବସିଛନ୍ତି, ଦେଖନ୍ତୁ। ଏଠି ଏମିତି ବେସିନ୍ ବଗେରା ସବୁ ଅଛି। ବାକି ଆମର ଏଠି ପାଣି ବୋଟଲ ଦେଖୁନାହାନ୍ତି, କିଏ ନେବ ଗୋଟେ ଗୋଟେ ପାଣି ବୋଟଲ କହିବେ ଯଦି ପାର୍ସଲ୍ କରିପାରିବେ। ପାଣି ବୋଟଲ ଏଠି ଆମର ଥୁଆ ହେଇଛି, କାହିଁକିନା ପାଣି ବାହାରୁ ଆସୁଛି ପିଇବା ପାଇଁ। ତ ଏଠି ବୋଧେ ଆମ ପୂର୍ବରୁ ଯିଏ ଥିଲେ ସେମିତି ଭଗବାନଙ୍କୁ ରଖି ପୂଜା କରିଥିଲେ, ବଟ୍ ମୁଁ ଏମିତି ସବୁ ରଖିଦେଇଛି ସାମାନ ଏଠି। ତାପରେ ଆଉ ସବୁଠାରୁ ଫେଭରାଇଟ୍ ପ୍ଲେସ୍ ହେଲା ଆମ କିଚେନ୍। ଚାଲନ୍ତୁ ଯିବା। ଦେଖନ୍ତୁ, ବେଶୀ କିଛି ରଖିନାହିଁ ଠିକ୍ସେ, ଯାହା ବି ଅଛି ରଖିଦେଇଛି ଏତିକି ସ୍ପେସ୍ ଭିତରେ। ଦେଖନ୍ତୁ ଫୁଲ୍ ଆମର କିଚେନ୍, ଛୋଟୁ ସା କିଚେନ୍। ଏଇଠି କେତେ ମେମୋରି ଅଛି ନା, କେତେ ରେସିପି ଦେଇଛି, କେତେ ଭିଡ଼ିଓ କରିଛି ଏଠି। ଏ ରହୁଛି ଆମର କିଚେନ୍, ଛୋଟ କିଚେନ୍। ଆମର ଦେଖନ୍ତୁ, ଏମିତି ଛୋଟା ମୋଟା ଦେଇଛି, ଆମେ ତାକୁ ଆରେଞ୍ଜ କରିକି ରଖିଦେଇଛୁ। ଫାଇନାଲି ଲୁକ୍, ସବୁଠାରୁ ଫେଭରାଇଟ୍ ପ୍ଲେସ୍ ମୋର ଏଇଟା। ତ ୱିଣ୍ଡୋ ଓପନ୍ କଲା ପରେ ସବୁଠାରୁ କେତେ ସୁନ୍ଦର ନଜାରା, ଖାଲି ଗ୍ରୀନି ଗ୍ରୀନି ଜଙ୍ଗଲ। ତ ଏଠି ମୋର ଦୁଇଟା ଫ୍ରେଣ୍ଡ ମାନେ ଅଛନ୍ତି। ଯେତେ ଯିବାକୁ ଟାଇମ୍ ହେଇଗଲା ବୋଲି ମୋ ଫ୍ରେଣ୍ଡ ମାନେ ଟିକେ ବଡ଼ ହେଇଗଲେଣି। ତ ଫାଇନାଲି ମୋର କିଚେନ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ତ ଏଠି ଆମର ଏମିତି ଫ୍ରିଜ୍ ରଖିଛୁ, ଫ୍ରିଜ୍ ବାକି ବେସିନ୍ ବଗେରା ତ ଦେଖେଇଲି ଆପଣଙ୍କୁ। ୱାସରୁମ୍ ଅଲଗା ଅଲଗା ଏଠି ଦେଇଦେଇଛି। ଆଉ ତ ଏମିତି ବ୍ୟାକ୍କୁ ବ୍ୟାକ୍ ଡୋର୍ ଅଛି। ବାସ୍, ସବୁଠାରୁ ଫେଭରାଇଟ୍ ପ୍ଲେସ୍ ବି ଏଇଟା, କାହିଁକିନା ଯେତେବେଳେ ଟିକେ ଭଲ ନ ଲାଗିଲେ, ବୋରିଂ ଲାଗିଲେ, ବ୍ୟାକ୍ରେ ଆସି ଛିଡ଼ା ହେଇଯିବେ, ପୁରା ଜଙ୍ଗଲକୁ ଦେଖେଇବେ। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ମନ ଖୁସି ହେଇଯାଏ। କପଡ଼ା ସବୁ ବହୁତ ସାରା ପଡ଼ିଛି, କାହିଁକିନା ସବୁ ସଫା ହେଇଗଲାଣି ପ୍ୟାକିଂ ହେବା ପାଇଁ। ତ ଏ ପ୍ଲେସ୍ଟାକୁ ବହୁତ ମନେ ପକେଇବି ଏଇଥିପାଇଁ, ଏଇଠି କେତେ ହେଲି ଯାଇଛି, ଭିଡ଼ିଓ ବନେଇଛି, କେତେ ପତ୍ର ପକେଇଛି, କେତେ ଫାୟାରିଂ ଶବ୍ଦ ଶୁଣିଛି ଏଇଠି କିଚେନ୍ରେ। I miss you lots. ବହୁତ କିଛି ଏକ୍ସପିରିଏନ୍ସ ବି ୟା ଭିତରେ ହେଇଯାଇଛି। ମୋ ଅନୁଭୂତି ମୁଁ ଆପଣଙ୍କୁ ସେୟାର କଲେ ବି କମ୍ ପଡ଼ିଯିବ। ଗୋଲୁ, ତମେ ମିସ୍ କରିବ ନା? ତାଙ୍କର ମିସ୍ କରିବେନି, କିନ୍ତୁ ମୁଁ ବହୁତ ମିସ୍ କରିବି, କାହିଁକିନା ମୁଁ ଫର୍ଷ୍ଟ ଟାଇମ୍ ଏଇଠିକି ଆସିଥିଲି। ସିରିୟସଲି ଗୋଲୁ, କିନ୍ତୁ ସତ କହିବି ନା, ମୁଁ କିଚେନ୍କୁ ବହୁତ ମିସ୍ କରିବି, ବହୁତ ମାନେ ବହୁତ। କିଚେନ୍ ମୋର ସବୁଠାରୁ ଫେଭରାଇଟ୍ ପ୍ଲେସ୍ ଥିଲା। କେତେ ଗୁଲୁଙ୍କୁ ଖାଇବାକୁ ବନେଇକି ଦେଇଛି ନାଇଁ, କେତେ ଭିଡ଼ିଓ କରିଛି କିଚେନ୍ରେ। ସତରେ ବହୁତ ବହୁତ ମନେ ପଡ଼ିବ, ବହୁତ। ଗୁଲୁ କହୁଛନ୍ତି ଆଖିରେ ଲୁହ ଆସିଲେ କି ନାହିଁ? ଆସିଲା, ବଟ୍ ମୁଁ ଆପଣଙ୍କୁ ସେୟାର କରିପାରିବିନି। ସ୍ମାଇଲ୍ ତ କରୁଛି, ବଟ୍ ବହୁତ ସ୍ୟାଡ଼ ଲାଗୁଛି। ଆଉ ପଳେଇବୁ ଏଠୁ। କେତେ ଜଲ୍ଦି ଟାଇମ୍ ଆସିଯାଉଛି ନା, ମାନେ ଚାହୁଁ ଚାହୁଁ ତାଙ୍କର 3 ଇୟର୍ ହେଇଗଲା, ମୋର ଏଠି ଗୋଟେ ବର୍ଷ ପରେ ହେଇଗଲା, ଗୋଟେ ବର୍ଷ ହେଇଗଲା, ମୋର ଏଠି ଗୋଟେ ବର୍ଷ ହେଇଗଲା। କେମିତି ଟାଇମ୍ ସବୁ ପଳେଇଲା ଜଣା ପଡ଼ିଲାନି। Miss, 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 miss lots. ଆପଣମାନଙ୍କୁ ଆମର କ୍ୱାର୍ଟର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଇଏ ମୋର ଫର୍ଷ୍ଟ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହେଇପାରେ, ବଟ୍ ଆମେ ତାକୁ ଘର ପରିକା ସଜେଇକି ରଖିଥିଲୁ, ତ ସେଥିପାଇଁ ବହୁତ ତ ମିସ୍ କରିବି ନା, ମୁଁ ତ ବହୁତ ମିସ୍ କରିବି। ଗୁଲୁ ତ ପୁଣି ଆଉ ଗୋଟେ ପ୍ଲେସ୍ ପଳେଇବେ, ତ ମୋର ଯିବା କେବେ ହେବ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମିସ୍ କରିବି, କାହିଁକିନା ଯେହେତୁ ମୋର ଏଇଟା ଫର୍ଷ୍ଟ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବା ଏକ୍ସପିରିଏନ୍ସ, କେତେ ମେମୋରି ୟା ଭିତରେ ଅଛି, କେତେ ଫ୍ରେଣ୍ଡ ଏଠି ବନେଇଛି, କେତେ ଫ୍ରେଣ୍ଡ ମାନେ ଭିତରକୁ ଆସୁଛନ୍ତି, ବସିକି ଗସିପ୍ କରିଛୁ, କେତେ ମଜା କରିଛୁ, ଆମ ଫ୍ୟାମିଲି ସମସ୍ତେ, କେତେ ମୁଁ ଏଠି ମେମୋରି ଯିଏ ରଖିଛି, ମୁଁ ଏଠି ଆପଣଙ୍କୁ କହିଲେ ବି କମ୍ ପଡ଼ିବ। ଦୁଃଖ ସୁଖ ସବୁ କିଛି ୟା ଭିତରେ ଆମେ ସେୟାର କରିଛୁ ଦୁଇ ଜଣ, ବହୁତ ଟାଇମ୍ ସ୍ପେଣ୍ଡ କରିଛୁ ଦୁଇ ଜଣ। ଭାବୁଥିଲୁ ଦୁଇ ଜଣ ଏକା କେବେ ଆମେ ଟାଇମ୍ ସ୍ପେଣ୍ଡ କରିବୁ, କିନ୍ତୁ କ୍ୱାର୍ଟରରେ ରହିଲା ପରେ ବହୁତ କିଛି ମେମୋରି କହିଲେ ବି ସରିବ ନାହିଁ। ତ ଲଟ୍ସ ଲଟ୍ସ ମିସ୍ କରିବି ବହୁତ। ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହେଲେ କ'ଣ ହେଲା, ବଟ୍ ଆମେ ତାକୁ ଘର ପରିକା ବନେଇକି, ନିଜ ଘର ପରିକା ବନେଇକି ଆମେ ଚଳୁଥିଲୁ। ଫାଇନାଲି ତ ଯିବା ଟାଇମ୍ ଆସିଗଲା, ତ ଭାବିଲି ଆପଣମାନଙ୍କୁ ନିହାତି ଗୋଟେ, ସରି, ମୁଁ ଟିକେ ଇମୋସନ୍ ହେଇଯାଉଛି। ଅଧିକ ଯଦି କହିବି ବହୁତ ଆଖିରେ ଲୁହ ଆସିଯିବ, କାନ୍ଦିବି, ତ ମୁଁ ଚାହୁଁନି। ମୁଁ ଚାହୁଁଛି ଖୁସିରେ ଏଠୁ ଯାଏ, ମେମୋରି, ଖୁସି ମେମୋରି ଗୁଡ଼ାକ ନେଇକି ଯାଏ ଏଠୁ। ଓକେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ କ୍ୱାର୍ଟର କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ।